ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଶିବପ୍ରସାଦ ଦରା ହଟହଟା ହୋଇଛନ୍ତି। ସୂଚନା ଅନୁଯାୟୀ, ଶିବପ୍ରସାଦ 1,10,000 ଟଙ୍କା ନେଇ ଅଫିସରୁ ନିଜ ଭଡ଼ା ଘର ହଲ୍ ଟାଉନକୁ ଯାଉଥିବା ବେଳେ ଭିଜିଲାନ୍ସ ରେଡ୍ କରିଥିଲା। ଉକ୍ତ ଖବର ମୁତାବକ, ଭିଜିଲାନ୍ସ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀ ଶିବପ୍ରସାଦ ଦରା ମୋଟା ଅଙ୍କର ଟଙ୍କା ନେଇ ଅଫିସ ଗାଡ଼ିରେ ନିଜ ବାସକୁ ଯାଉଥିବା ବେଳେ ହଲ୍ ଟାଉନ ନିକଟରେ ଅଟକାଇଥିଲେ ଏବଂ ଗାଡ଼ି ଭିତରୁ 1,10,000 ଟଙ୍କା ମିଳିଥିଲା। ଏହି ଟଙ୍କା କାହାର ବୋଲି ପ୍ରଶ୍ନ କରିବାରୁ ଯୋଗାଣ ଅଧିକାରୀ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ଅଫିସକୁ ଆଣି ଅଧିକ ତଦନ୍ତ କରୁଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରକାଶ କରିଛନ୍ତି।
ଆଜି ଦିନ 2 ଘଣ୍ଟା ସମୟରେ ବିଶେଷ ସୂତ୍ରରୁ ଖବର ମିଳିଲା, ସିଏସ୍ଓ କଳାହାଣ୍ଡି ଶ୍ରୀଯୁକ୍ତ ଶିବପ୍ରସାଦ ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ମିଲରଙ୍କଠାରୁ ସଂଗ୍ରହ କରି ସେ ତାଙ୍କର ଅଫିସରୁ ବାସଭବନକୁ ଯାଉଥିବାର ଖବର ମିଳିଲା। ଏବଂ ଏହି ଖବର ଆଧାରରେ ଆମେ ତାଙ୍କର ଗାଡ଼ି ତାକୁ ରାସ୍ତାରେ ଅଟକାଇ ତାଙ୍କ ସରକାରୀ ଯେଉଁ ଗାଡ଼ି ଥିଲା ତାକୁ ଆମେ ଭେରିଫିକେସନ୍ କରିବାରେ ସେ ଗାଡ଼ିର କବୋର୍ଡ଼ରୁ 1,10,000 ଟଙ୍କା ମିଳିଲା ଏବଂ ସେହି ସଂକ୍ରାନ୍ତରେ ଆମେ ତାଙ୍କୁ ଜେରା କରିବାରୁ ତାର ସନ୍ତୋଷଜନକ କୈଫିୟତ ସେ ଦେଇପାରିଲେ ନାହିଁ। ଏହି ସଂକ୍ରାନ୍ତରେ ଭେରିଫିକେସନ୍ ଚାଲିଛି ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।